ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ। କାରଣ ସମ୍ପର୍କ ଆଉଥରେ ଗଢ଼ି ହୁଏ, ହେଲେ ବିଶ୍ୱାସ ନୁହଁ। ସେତେବେଳେ ଚୁପ୍ ରହିବା ଭଲ ହେଇଥାଏ ଯେତେବେଳେ ତମେ କ୍ରୋଧରେ ଥାଅ, କାହିଁକିନା କ୍ରୋଧରେ କୁହାଯାଇଥିବା ଛୋଟ କଥା ବି ବହୁତ ଦିନର ସମ୍ପର୍କକୁ କାଟି ଦେଇପାରେ। ସେହି ସମ୍ପର୍କ ବହୁତ ମଜବୁତ ହେଇଥାଏ ଯାହାକୁ ହରାଇବାର ଡର ଉଭୟ ପଟୁ ଥାଏ। ଜରୁରୀ ତ ନୁହଁ କି ସବୁ ଉପହାର ଜିନିଷ ହିଁ ହେଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହେଇଥାଏ। ଗୋଟିଏ ଝିଅ ପ୍ରକୃତ ଭଲ ପାଇବାରେ କଣ ଚାହେଁ? ସିଏ ତ କେବଳ ସମୟ ଆଉ ସମ୍ମାନ ଚାହିଁଥାଏ। ଜୀବନରେ ଦୁଃଖ ଏଇଥିପାଇଁ ବି ଆସେ, ଆମେ ଆଶା ସେଇଠି ରଖୁ ଯୋଉଠି ରଖିବା କଥା ନୁହଁ। ଯିଏ ସରଳ ଆଉ ବିଶ୍ୱାସୀ ହେଇଥାଏ, ସେ ସବୁବେଳେ କଷ୍ଟ ଆଉ ଯନ୍ତ୍ରଣା ପାଇଥାଏ, କାହିଁକିନା ସେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ବିଶ୍ୱାସ ଗୋଟେ ବହୁତ ଛୋଟ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ଭାବିବାକୁ କିଛି ମିନିଟ୍ ଲାଗେ, ବୁଝିବାକୁ କିଛି ଦିନ ଲାଗେ, ଆଉ ପ୍ରମାଣ କରିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ।